Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 2ର ମାନସାଙ୍କ ପାଠର ପ୍ରଶ୍ନ ନମ୍ବର 2। ଦେଖ, ପ୍ରଶ୍ନ ନମ୍ବର 2 କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର କହିଛି। ଲେଖିଛି କରେ A C E G I K ଲେଖିଛି, M O Q ଅଛି, ତାପରେ ଡ୍ୟାସ୍ ହେବ, ଆନ୍ସର୍ଟି ହେବ S U W। କିପରି ହେବ ଦେଖ। ଦେଖ, ପ୍ରଶ୍ନରେ କ'ଣ କହିଛି? ଏ ପରେ ସି ଅଛି, ତାହେଲେ ବି ଛାଡ଼ିଛି, ତାପରେ କ'ଣ ଲେଖିଛି? ଇ, ଡି ଛାଡ଼ିଛି, ବି ଛାଡ଼ିଛି। ତାହେଲେ ଆମେ ଫେର ନେକ୍ସଟ କ'ଣ ଲେଖିଛି? ଜି ଲେଖିଛି, ଏଫ୍ ଛାଡ଼ିକି ଜି ଲେଖିଛି, ପୁଣି ଏଚ୍ ଛାଡ଼ିକି I ଲେଖିଛି, ତାପରେ ଜେ ଛାଡ଼ିକି କେ ଲେଖିଛି ଆନ୍ସର୍ରେ। ଦେଖ, ତାହେଲେ ଆମେ କ'ଣ କରିବା? ଦେଖ, ତାପରେ ଏମ୍ ଛାଡ଼ିକି ସେ କ'ଣ ଲେଖିଛି? ଏମ୍ ଲେଖିଛି, ତାପରେ ଏନ୍ ଛାଡ଼ିକି ଓ ଲେଖିଛି, ତାପରେ ପି ଛାଡ଼ିକି କ୍ୟୁ ଲେଖିଛି। ତାହେଲେ ଆମେ କ'ଣ କରିବା? ଆର୍ ଛାଡ଼ିକି ଏସ୍ ଲେଖିବା, ଟିକୁ ଛାଡ଼ିକି ୟୁ ଲେଖିବା ଓ ଭି କି ଛାଡ଼ିକି ଡବ୍ଲୁ ଲେଖିବା। ଆନ୍ସର୍ଟି ହେଲା ଏସ୍ ୟୁ ଆଉ ଡବ୍ଲୁ ହେବ। ବୁଝିଗଲା ପିଲେ? ଦେଖ ପିଲେ, ପ୍ରଶ୍ନ ନମ୍ବର ଖ କ'ଣ କହିଛି? C A T cat is equal 3120, B A G bag is equal 217 ହେଲେ G O D god is equal to କେତେ ହେବ? ସେ ଆନ୍ସର୍ଟି ହେବ 7154 ହେବ। ଦେଖ କିପରି ହେବ। ଦେଖ, ପ୍ରଥମେ ଲେଖିଦେବ। ତୁମେ ଜାଣିଛ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ 26ଟି ଲେଟର୍ ଅଛି, କେଉଁଟା କେଉଁ ନମ୍ବର ଅଛି? ଏ 1 ନମ୍ବରରେ, ବି 2 ନମ୍ବର, ସେହିପରି ଭାବରେ ଲେଖିଦେବ। ଜି କେତେ ନମ୍ବର ଅଛି? 7 ନମ୍ବରରେ ଅଛି, ପ୍ରଥମେ 7 ଲେଖିଦେବ। ତାପରେ ଓ କେତେ ନମ୍ବର ଅଛି? 15 ନମ୍ବର ଅଛି, 15 ଲେଖିଦେବ ତା ପାଖରେ। ଓ ଡି କେତେ ନମ୍ବର ଅଛି? 4 ଲେଖିଦେବ। ତାହେଲେ ଆନ୍ସର୍ଟି ପାଇଗଲେ 7154 ହେବ ତା ଆନ୍ସର୍ଟି। ବୁଝିଗଲା? ଗ ନମ୍ବର କ୍ୱେଶ୍ଚିନ୍ ଦେଖ, ଅଜା ଆଈ ମାମୁଁର ମାଇଁ ହେବ। ତୁମେ ଜାଣିଛ ମଣିଷ 2ଟି ଗୋଡ଼, ଗାଈର 4ଟି, ହରିଣର ମଧ୍ୟ 4ଟି ଗୋଡ଼ ଥାଏ, 4 ଲେଖିବ। ଠିକ୍ ଅଛି ପିଲେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, କେରଳର ରାଜଧାନୀ ଥିରୁବନନ୍ତପୁରମ୍। ସାଇକେଲର 2ଟି ଚକ ଥାଏ, ରିକ୍ସାର 3ଟି, ଟ୍ରକ୍ର 6ଟି ଚକ। ବୁଝିଗଲା? ସେପରି ଦେଖ 6 ନମ୍ବର, ଓଡ଼ିଶାର ଭାଷା ଓଡ଼ିଆ, ବିହାରର ଭାଷା ବିହାରୀ, ପୁରୀର ଜଗନ୍ନାଥ ମନ୍ଦିର, ଭବାନୀପାଟଣାର ମାଣିକେଶ୍ୱରୀ ହେବ। ମାଣିକେଶ୍ୱରୀର ଡ୍ୟାସ୍ ଲେଖିଛି, ତାର ଜାଗାରେ ଭବାନୀପାଟଣା ଲେଖିବା। ସେପରି ଏଇଟା ମଧ୍ୟ ସେପରି BAG 10 ହେଉଛି, CAT 20 ବୋଲି BOX କେତେ ହେବ? 41 ହେବ। ଦେଖ କିପରି। ଦେଖ ପିଲେ, ଏଠାରେ ପ୍ଲସ୍ କରିଛି, BAG ସଂଖ୍ୟା ଗୁଡ଼ିକୁ ପ୍ଲସ୍ କରିଛି। ଦେଖ କିପରି ପ୍ଲସ୍ କରିଛି। ଦେଖ, ବିରେ ଅଛି 2, ତାହେଲେ 2 ଲେଖିଦେବ। ତାପରେ ଏ 1 1 ଲେଖିଦେବା, ଜି 7 7 ଲେଖିବା। ଦେଖ, ଏଗୁଡ଼ିକୁ ପ୍ଲସ୍ କରିବ, କେତେ ହେବ? 7 1 8, 8ରେ 2 ମିଶିଲେ 10 ହେବ। ଦେଖ 10 ଦେଇଛି, ଦେଖ 10 ଦେଇଛି। ସେହିପରି ଭାବରେ BOXକୁ ଆମେ ପ୍ଲସ୍ କରିବା, ତାହେଲେ ଆନ୍ସର୍ଟି ପାଇଯିବା ଆମେ 41 ହେବ ଆନ୍ସର୍ଟି। ଦେଖ ପ୍ରଶ୍ନ ନମ୍ବର 9, କ ଟ କ ସମାନ 13, ଘ ର ସମାନ 31 ହେଲେ ଚ କ କେତେ କହିଛି? ଏହାର ଆନ୍ସର୍ଟି ହେବ 7। ଦେଖ କିପରି ହେବ, କ ଟ କ, ଦେଖ ଏପରି ଭାବରେ ଲେଖିଦେବ, କ ଖ ଘ ଲେଖିଦେବ, ତା ଗୁଡ଼ିକୁ ସଂଖ୍ୟା ଗୁଡ଼ିକ ଲେଖିଦେବ। କେତେ ନମ୍ବର ଅଛି? 1 ନମ୍ବରରେ କ ଅଛି, ତାହେଲେ 1କୁ ନେବ। ପୁଣି ଟ ଅଛି କେତେ ନମ୍ବରରେ? ଦେଖ ଟ ଅଛି 11 ନମ୍ବରରେ, 11 ଲେଖିଦେବ। ପୁଣି କ ଲେଖିଛି, କକୁ ପୁଣି 1 ଲେଖିବା। ତାକୁ ଏବେ ମୋଟ କରିନେବା, 1 2 3 ଆଉ 1। ଦେଖ 13 ବାହାରିଲା, ଆନ୍ସର୍ଟି ଦେଇଛି। ସେହିପରି ଚ କକୁ ମୋଟ କରିବା। ଦେଖ ଚ ହେଲା 6, କ ହେଲା 1, ତାହେଲେ କେତେ ପାଇଲେ ଆମେ? 7। ଆନ୍ସର୍ଟି ବାହାରିଗଲା 7। ବୁଝିଗଲା? ଦେଖ ଟ ନମ୍ବର କ'ଣ କରୁଛି? 1 2 3 ସମାନ 3 2 1। ଏଇଟା କ'ଣ ଓଲଟା ଦେଇଛି, 1 2 3, ସେ ଓଲଟା ଲେଖିଛି 3 2 1। ସେହିପରି ଲେଖିବା 6 1 7, ତାହେଲେ ଆନ୍ସର୍ଟି କ'ଣ ହେବ? 7 1 6। ବୁଝିଗଲା? ସେହିପରି ଟ ନମ୍ବର ଦେଖ, 1 5 9 13 17 ହେବ। ତା ଆନ୍ସର୍ଟି କିପରି ହେଲା ଦେଖ। ଦେଖ ପ୍ରଥମେ ଲେଖିଦେବ 1ରୁ 20 ପର୍ଯ୍ୟନ୍ତ, ତାହେଲେ ସେ କ'ଣ କରିଛି? 1 ପରେ 5 ଲେଖିଛି, ତାପରେ କ'ଣ ଲେଖିଛି? ତାପରେ 9 ଲେଖିଛି, ତାପରେ ସେ 13 ଲେଖିଛି। ତାହେଲେ କେତୋଟି ସଂଖ୍ୟା ଛାଡ଼ିଛି? 3ଟି ସଂଖ୍ୟା ଛାଡ଼ି ଛାଡ଼ି ସେ ସଂଖ୍ୟା ଗୁଡ଼ିକ ଲେଖିଛି। ତାହେଲେ ଆମେ ବି 10 11 12 ଛାଡ଼ିକି 13 ଲେଖିଛି, ତାହେଲେ ଆମେ ବି 3ଟି ସଂଖ୍ୟା ଛାଡ଼ିଦେବା। 14 15 16କୁ ଛାଡ଼ିଦେଲେ କେଉଁ ସଂଖ୍ୟା ବାହାରିବ? 17। ଏଇଟା ହେଲା ତା ଆନ୍ସର୍। ଡ ନମ୍ବର ଦେଖ ପିଲେ, ଏଠି 2ଟି 2 ଲେଖିଛି, ତାହେଲେ ଏଠି 3ଟି 4ଟି 2 ଲେଖିଛି, ତାହେଲେ ଆମେ 5ଟି 2 ଲେଖିବା, ଏ ପାଖରେ 6ଟି 2 ଲେଖିବା।
ବୁଝିଗଲା ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।